ହାଇ ସାଙ୍ଗମାନେ, ଆଜି ଦେଖ ମୋର ଦେଶୀ ଗେଣ୍ଡୁ ବାବଦରେ କହିବି। ଦେଶୀ ଗେଣ୍ଡୁ, ଏଇ ଦେଖନ୍ତୁ ମୋର ଦେଶୀ ଗେଣ୍ଡୁ। ଏଇ ମୋର ଦେଶୀ ଗେଣ୍ଡୁ ଫୁଲ। ଆଉ ଗୋଟେ ହେଲା, ଇଏ ହେଲା ହାଇବ୍ରିଡ଼ ଗେଣ୍ଡୁ। ଏଇ ଦେଖନ୍ତୁ, ଏଇଟା ହେଲା ହାଇବ୍ରିଡ଼। ଏଇ ଏ ଛୋଟ ଗଛରେ ଫୁଲ, ଏଇ ପ୍ରଜାପତି ବସିଥିଲା। ଆଉ ଛୋଟ ଗଛରେ ଇଏ ଫୁଲ ଫୁଟିଛି। ଏଇ ଇଏ ହେଲା ହାଇବ୍ରିଡ଼ ଗେଣ୍ଡୁ। ଏଇ ଛୋଟ ଗଛରେ ଫୁଲ ଫୁଟିଛି। ଇଏ ହେଲା ହାଇବ୍ରିଡ଼ ଗେଣ୍ଡୁ। ଆଉ ଇଏ ହେଲା ମୋର ଦେଶୀ ଗେଣ୍ଡୁ। ଦେଶୀ ଗେଣ୍ଡୁ ଇଏ ମାନେ ଆଗରୁ ପୁରା ଫୁଲ ଫୁଟି ଯାଇଛି, ଆର ମାସ ଠାରୁ ଫୁଲ ଫୁଟିଛି। ଗଛ ଏବେ ବୁଢ଼ା ହେଇ ଆସିଲାଣି। ଆଉ ଏଇ ଦେଖନ୍ତୁ, ଏଇ ଫୁଲ ପୁରା ଶୁଖି ଯାଇଛି। ଏଇ ଫୁଲ ଶୁଖି ଯାଇଛି। ଏଇ ଆମେ ତାକୁ କେଉଁ କାରଣ କଲେ, ଆମେ କେଉଁ କାରଣ କଲେ ସିଏ ଆହୁରି ମାନେ ଗଛ କଉଁଳିକି ଫୁଲ ଫୁଟି ପାରିବ। ଏଇ ଗଛ ତ ଶୁଖି ଆଇଲାଣି, ଆଉ ଫୁଲ ଶୁଖିଗଲାଣି, ଗଛ ଶୁଖି ନାହିଁ। ଆଉ ତାକୁ କେଉଁ କାରଣ କଲେ ଆହୁରି ଆମର ଫୁଲ ଫୁଟି ପାରିବ? ଇଏ ଦେଶୀ ଗେଣ୍ଡୁ, ଦେଶୀ ଗେଣ୍ଡୁଟା ତାକୁ ଆମେ କ'ଣ କରିବା? ଆମେ ଯେଉଁ ଫୁଲଟା ଛିଡ଼ଉଛନ୍ତି, ଏଇଟା ଦେଖନ୍ତୁ, ଏଇଟା ଫୁଲ ଛିଡ଼ଉଛନ୍ତି, ତା ମୁଣ୍ଡି ଏଇଠି ରହିଯାଉଛି, ଏଇଠି ମୁଣ୍ଡି ରହିଯାଉଛି। ଆଉ ସେଇ ପାଇଁ ଗଛ ଶୀଘ୍ର ବୁଢ଼ା ହେଇଯାଉଛି। ତାକୁ ଆମେ କ'ଣ କରିବା? ତା ମୁଣ୍ଡିକୁ ଏମିତି କଟିଂ କରିଦେବା। ଯଦି ଫୁଲଟା ଛିଡ଼େଇବାକୁ ଚାହୁଁଛନ୍ତି, ଆଉ ଏମିତି ମାନେ ଡାଳି ଥିବ, ଏଇ ପ୍ରକାରର ଛିଡ଼େଇବ। ଏଇ ଏମିତି ଡାଳି ଥିବ, ଏଇ ଡାଳି ଥିବ, ଫୁଲ ଛିଡ଼େଇଲେ ସିଏ ଆଉ ତା ଚାରିପଟ କଉଁଳିବ ଗଛ। ଆଉ ଏମିତି ଯଦି ମୁଣ୍ଡି ଥିବ ଛିଡ଼େଇବ, ଗଛ ଶୀଘ୍ର ବୁଢ଼ା ହେଇଯିବ, ଆଉ କଉଁଳିବ ନାହିଁ। ତାକୁ ଆମେ କ'ଣ କରିବା? ଏଇ ଯେତିକ ଏଇ ବୁଢ଼ା ଡାଙ୍ଗ ତାକୁ ଏମିତି କଟିଂ କରିଦେବା। ଏଇ ଆମେ କଟିଂ କରିଦେବା। ଏଇ ଶୁଖିଲା ଫୁଲ ପୁରା ମୂଳରୁ ମୂଳରୁ କଟିଂ କରିଦେବା। ଆମେ ଏମିତି କଟିଂ କରିଦେବା। ତା ଅଗ ଯିଏ ଫୁଲ, ଏଇ ଯେଉଁ ଫୁଲ ଛିଡ଼ା ହେଇଛି, ତା ମୁଣ୍ଡିଟା ରହିଯାଇଛି, ଆମେ ଛିଡ଼େଇ ଆମେ କଟିଂ କରିଦେବା। ତାପରେ ତା ପାଖରୁ ଏମିତି କଉଁଳିକି ଡାଳ ଫୁଲ ପୁଣି ଆହୁରି ଫୁଟି ପାରିବ। ଇଏ ହେଉଛି ଆମର ଦେଶୀ ଗେଣ୍ଡୁ। ଏଇ ବହୁତ ସୁନ୍ଦର ଲାଗିଲା କଟିଂ କରିଦେଲେ। ତାପରେ ଆମେ କ'ଣ କରିବା? ଖତ ପାଣି ଦେଇଦେବା। ତା ମୂଳରେ ଖତ ପାଣି ଦେଇଦେଲେ ସିଏ ଗଛ କଉଁଳିକି ଆହୁରି ନୂଆ ଫୁଲ ଫୁଟି ପାରିବ। ଏଇ ଦେଖ, ଏଇ ଇଏ କଢ଼ ହେଇଯାଉଛି। ଏଇ ଇଏ କେତେ ସୁନ୍ଦର ସୁନ୍ଦର କଢ଼ ହେଇ ଆସୁଛି, ଆଡ଼ୁ ଫୁଲ ବି ଶୁଖି ଯାଉଛି। ତାକୁ ଆମେ ଶୁଖିଲା ଫୁଲ ଏମିତି କଟିଂ କରିଦେବା, ମାନେ ଏଇ ନାଡ଼ିଟାକୁ କାଟିଦେବା। ବହୁତ ସୁନ୍ଦର ଫୁଲ ଫୁଟିବ। ଏଇ ମୁଁ ତ କଟିଂ କରିଦେଉଛି। ଏଇ କଟିଂ କରିଦେଲି, ଏଇ ଫୁଲକୁ କଟିଂ କରିଦେଲେ, ଏଇ ଫୁଲକୁ କଟିଂ କରିଦେଲେ ଏଇ ତା ଭିତରୁ ଏଇ ଦୁଇ କଢ଼ ବାହାରୁଛି। ଏଇ ଆମେ ଏଇଠୁ କଟିଂ କରିଦେବା, ସିଏ ଏଇ ଦୁଇ କଢ଼ରେ ଫୁଲ ହେବ। ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ଫୁଲ। ଏଇ ଫୁଲଟାକୁ ଆମେ କଟିଂ କରିଦେବା। ଏଇ କଟିଂ କରିଦେଲେ ଇଏ ଦୁଇ କଢ଼ ରହିଲା। ଏଇ ଶୀତ ଦିନ ଆହୁରି ଅଛି, ବହୁତ ସାରା ଫୁଲ ଆସିବ। ଆମେ କଟିଂ କରିକି ତାକୁ ସଫା କରିଦେଲେ ବହୁତ ସାରା ଫୁଲ ଫୁଟି ପାରିବ।
ସାଙ୍ଗମାନେ, ଯଦି ତୁମର ପୁରୁଣା ଗେଣ୍ଡୁ ଗଛ ଅଛି, ଏମିତି କଟିଂ କରିଦିଅନ୍ତୁ। ଏଇ ନାଡ଼ି ରଖନ୍ତୁ ନାହିଁ, ଏଇ ନାଡ଼ି ରଖନ୍ତୁ ନାହିଁ। ଫୁଲ ଯଦି ଛିଡ଼ଉଛନ୍ତି, ତାର ଡାଳି ସହ ଛିଡ଼ାନ୍ତୁ। ଏଇ ଆମେ ଶୁଖୁଲା ଫୁଲକୁ କଟିଂ କରିକି ବାଦ କରିଦେବା। ବାସ୍, ଆମେ ଏମିତି କଟିଂ କରିଦେଲେ ଏ ଡାଳିରେ ରହିବ ଫୁଲ। ଏଇ ଗଛ ତ ପୁରା କେତେ ସେ ହୋଷ୍ଟ ପୋଷ୍ଟ ଦେଖାଗଲା, ଗଛ ବହୁତ ସୁନ୍ଦର ଦେଖାଗଲା କଟିଂ କରିଦେଲାଠୁ। ଆମେ ଶୁଖୁଲା ପତ୍ର ବି ବାଦ କରିଦେବା, ଶୁଖୁଲା ପତ୍ର ଆଉ ଫୁଲ। ଏଇ ଦେଖନ୍ତୁ, ମୁଁ ଏଇ ବାଗେଇ ଦେଲି, କେତେ ସୁନ୍ଦର ହେଲା। ଇଏ ପୁରୁଣା ଗଛ, ମାନେ ଫୁଲ ବହୁତ ଫୁଟି ପାରିବ। ଏଇ କେତେ ସୁନ୍ଦର ହେଲା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଗଛକୁ କଟିଂ କରିଦେଲି। ଏଇସବୁ କୁନି କୁନି ଡାଳରେ କେତେ ସୁନ୍ଦର କଢ଼ ହେଇ ଆସୁଛି। ଏଇ ଏଇ ଏଇସବୁ ତା ପଟକୁ ତା ପଟ ବି କଢ଼ ହେଇଯାଉଛି। ଏଇ ଦେଖନ୍ତୁ, ଆମେ ଏ ମଲା ଫୁଲ ସଫା କରିଦେବା। ବାସ୍, କେତେ ସୁନ୍ଦର ହେଲା ଏବେ। ଏବେ ବହୁତ ସୁନ୍ଦର ହେଲା। ତାପରେ ଆମେ ଏଇ ବହୁତ ସୁନ୍ଦର ହେଲା। ଏଇ ସବୁ କଢ଼, ଏଇ ଦେଖନ୍ତୁ, ଏବେ ନୂଆ ଫୁଲ ସବୁ ଫୁଟିବ। ଏଇ କଟିଂ କରିଦେଲି। ଏଇଟା ଗୋଟେ ରହିଛି, କଟିଂ କରିଦେବା। ଏଇଟା କଟିଂ କରିଦେବା। ଏଇ କୁନି ଡାଳ, ଏଇ ଦେଖନ୍ତୁ, ଏଇଟା କୁନି ଡାଳ। ଏଇ କୁନି ଡାଳରେ ଏଇ ଦୁଇଟି କଢ଼ ହେଇଛି। ଏଇ ପୁଣି ତା କରରେ ଏଇ ଏ ଗୋଟେ କଢ଼ ବାହାରୁଛି। ଏଇସବୁ କୁନି କୁନି ଫୁଲ ବାହାରୁଛି। ଆମେ ଯଦି କଟିଂ କରିଦେବା, ଏଇ କୁନି ଡାଳରେ ବହୁତ ସୁନ୍ଦର ଫୁଲ ଫୁଟିବ। ଏଇ ଦେଖନ୍ତୁ, ଏଇ ଇଏ ହେଲା ଦେଶୀ ଗେଣ୍ଡୁ। ଏଇ ବହୁତ ସାରା କଢ଼ ଆସୁଛି। ଏଇସବୁ ଛୋଟ ଛୋଟ କୁନି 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 କଢ଼ ବହୁତ ଆସୁଛି। ଇଏ ହେଲା ଦେଶୀ ଗେଣ୍ଡୁ। ଆଉ ଇଏ ହେଲା ହାଇବ୍ରିଡ଼ ଗେଣ୍ଡୁ। ହାଇବ୍ରିଡ଼ ଗେଣ୍ଡୁ ଯଦି ଫୁଲ ଆଉ ଗଛକୁ ହୋଷ୍ଟ ପୋଷ୍ଟ କରିବା ପାଇଁ ଆମେ ତା ମୂଳରେ ଖତ ପାଣି ଦେବା। ଖତ ପାଣି ଆଉ ପାଉଁଶ, ଚୁଲି ପାଉଁଶ, ଖତ ପାଣି ଦେଇଦେଲେ ତା ମୂଳରେ ବହୁତ ଫୁଲ ଫୁଟିବ, ବହୁତ ମାନେ ଗଛ ଚଉଡ଼ା ହେବ। ହାଇବ୍ରିଡ଼ ଗଛ ବହୁତ ଚଉଡ଼ା ହେବ, ବହୁତ ଫୁଲ ବି ହେବ। ଆଉ ଦେଖନ୍ତୁ, ଇଏ ସବୁ କୁନି କୁନି କଢ଼ ହେଇଯାଇଛି। ଆକୁ ଆମେ ଖତ ପାଣି ଦେଇଦେବା, ଆଉ ତାପରେ ବହୁତ ସୁନ୍ଦର ଫୁଲ ଫୁଟିବ। ଏଇ ଦେଖନ୍ତୁ, ଏଇ ଫୁଲ ଶୁଖି ଯାଇଛି। ଏଇ ତାକୁ ଏମିତି କଟିଂ କରିଦେଇଛି, ମାନେ ତା ଡାଳରୁ କଟିଂ କରାହେଇଛି। ଆଉ ତାପରେ ଏଇ ଡାଳ ସହରୁ କଟିଂ କରାଗଲା। ଆକୁ ବି ଆମେ ମଞ୍ଜି ଏଇନା ସାଙ୍ଗେ ସାଙ୍ଗେ ବି ତଳି ପକେଇଦେଲେ ଗଛ ଉଠିବ। କୁନି କୁନି ଗଛରେ ବି ଫୁଲ ଫୁଟିବ, ହାଇବ୍ରିଡ଼ ଫୁଲ ଫୁଟିବ, ଦେଶୀ ବି କୁନି କୁନି ଗଛରେ ବି ଫୁଲ ଫୁଟି ପାରିବ। ଏଇ ସାଙ୍ଗମାନେ, ଦେଖିଲେ ତ ଆଉ ମୋର କେତେ ସୁନ୍ଦର ଗେଣ୍ଡୁ ଗଛ, କେତେ ସୁନ୍ଦର ଗେଣ୍ଡୁ ଗଛ। ଏଇ ଗେଣ୍ଡୁ ଫୁଲ ପ୍ରଜାପତି ଆସି ବସିଯାଉଛି। ଆଉ ଏବେ ତ ମୋ ଫୁଲ ଦେଖିଲ ସାଙ୍ଗମାନେ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ସାଙ୍ଗମାନେ, ରହୁଛି, ଭଲରେ ଥାଆନ୍ତୁ, ବାଏ।